ଶ୍ରୀକୃଷ୍ଣ ସାଙ୍ଗମାନେ, ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଅଛନ୍। ମୁଇଁ ବି ଭଲ ଅଛେ। ଆଜି ଆମେ ଯିମା ସ୍କୁଲକେ, ଆମର ବାବୁର ସେ ଖଡ଼ି ଛିଆ ହେବା। ଆସୁନ୍ ଦେଖମା ଭିଡ଼ିଓ।
ଏଇଟା ଦେଖୁନ୍, ଆମେ ଫାଇନାଲି ସ୍କୁଲକେ ପଲେଇ ଆସିଲୁନ। ଏଇଟା ଆମର ଗାଁର ସ୍କୁଲ ଏ, ଗଭର୍ଣ୍ଣମେଣ୍ଟ ସ୍କୁଲ। ଆଉ ଦେଖୁନ୍, ସ୍କୁଲ ବହୁତ ସୁନ୍ଦର ଲାଗ୍ସି ମତେ, ଯେନ୍ଟାକି ଆଗରୁ ବି ମୁଇଁ ଥରେ ସ୍କୁଲକେ ଆସିଥିଲି, ଯେନ୍ଟା ଶିଶୁ ଦିବସକେ ଆସିଥିଲି। ଆଉ ସ୍କୁଲରେ ଏଇ ଗଛ ମାନେ ମତେ ଏଇଟା ବହୁତ ଭଲ ଲାଗ୍ସି। ଏଇଟା ଭିଡ଼ିଓ ଟିକେ ବନେଇଦେସି କହିଲି, ଆଉ ଏଇଟା ଭିଡ଼ିଓ ଟିକେ ବନେଇଦେଲି। ଏଇଟା ଆମେ ପହଞ୍ଚି ଗଲୁନ। ଏଇଟା ଦେଖୁନ୍, ଏଇଟା ଆମର ପଡ଼ାର ଛୁଆମାନେ, ଏଇଟା ବାବୁନୁ କେନ୍ତା କରୁଛନ୍ ଆସିଛୁ ବୋଲିକିନା। ତାପରେ ପୂଜା ତ ସରି ଆସିଥିଲାନ ଆମେ ଯେନ୍ ଟାଇମ୍କେ ପହଞ୍ଚିଲୁ, ବୋଲେ ଠିକ୍ ଟାଇମ୍କେ ପହଞ୍ଚିଲୁ, ଠିକ୍ ଗଲୁ କି ତାପରେ ବାବୁର ଖଡ଼ି ଛିଆ କଲେ। ତାପରେ ଏଇଟା ଆମେ ଚାଲୁନ୍ ଯିମା ଏବେ ପୂଜା ନିକେ। ଏଇଟା ଦେଖୁନ୍, ପୂଜା ନିକେ ଆସିଲୁ। କାଲି ପୂଜା ସରିଥିଲା ବେଲେ ଖାଲି ସେ ହୋମ୍ ଯେନ୍ ପୋଡ଼େଇଥିଲେ, ସେଟା ଜଷ୍ଟ ସେଟା ସାରିଥିଲେ ଆଉ ଆମେ ପହଞ୍ଚି ଯାଇଛୁ। ବାକି ଠିକ୍ ଟାଇମ୍କେ ଆସିଛ, ବେଶୀ ଟାଇମ୍ ରହିତ ଛୁଆ ବି ବୋରିଂ ହେଇଯିତା, ଜହ ଦୁଷ୍ଟ ହେଇଯିତା। ଆଉ ଏଇଟା ଦେଖୁନ୍, ସେ ତାର୍ କଦଲୀଟା ବହୁତ ପସନ୍ଦ, ହେଥିର୍ଲାଗି ସେ ଦେଖଲା କି ମାମାମ୍ ବୋଲା ବେଲେ ଏଟା ତାହାକେ ପ୍ରସାଦ ଗୁଟେ ଦେଲେ। ଏଟା କଦଲୀ ଦେଲେ ବେଲେ ଏଟା ଧରିଛେ। ଏବେ ଦେଖୁନ୍, ଏଟା ତାର୍ ସିଲେଟ୍ ଆଉ ତାର୍ ଚକ୍ ବାହାର କରାଗଲା। ଆଉ ଏବେ ଏଟା ସେ ବ୍ରାହ୍ମଣକେ ଦେଇଦେବେ। ଏଟା ଏବେ ଖଡ଼ି ଛିଆ ଷ୍ଟାର୍ଟ ହେଇଗଲା। ଦେଖୁନ୍, ଏଟା ସବୁ ସରିଲା। ଏଟା ଓଁ ଲେଖିଲି, ଆମର ବେଟା ଲେଖବା ଏବେ ସେଟା। ଆଉ କାଣା ଲେଖିଲୁ ବେଲେ ଓଁ ବୋଲୁଥାଏ। ତାପରେ ବି ଏଇଟା ମୁଇଁ ଭିଡ଼ିଓଟା ଆପଣମାନଙ୍କୁ ଦେଇ ନାଇଁ ପାରୁଥାଇ, କାଏଁ କି ନୂଆଖାଇର କାମ ଧାମ ଏତେ ବିଜି ରହିଗଲି ବେଲେ ହେଥିର୍ଲାଗି ଦେଇ ନାଇଁ ପାରିଲି। ନହେଲେ ମୋର୍ ଆରେ ଦିନ ଭିଡ଼ିଓ ଦେବାର୍ ମନ୍ ଥିଲା। ଆଉ ଫିର୍ ନୂଆଖାଇ ଭିଡ଼ିଓ ଦେଇଦେସି କହିଲି ଆଗରୁ, ଆଉ ନୂଆଖାଇଟା ଦେଇଦେଲି। ଦେଖୁନ୍, ମୋର୍ ବେଟା କେନ୍ତା ଲେଖୁଛି ଏଟା। ତାର୍ ଖଡ଼ି ଛିଆ ବାକି କମ୍ପ୍ଲିଟ୍ ହେଲା। ତାପରେ ଜୁହାର କରବା ମୋର୍ ବେଟା। ଦେଖୁନ୍, କେନ୍ତା ଜୁହାର କରବା ଦେଖିଲେ ଖାଲି। ସେ ନାଇଁ ଜାନି ନା ଭଲସେ ମୁଡ଼ିଆ ମାରି, ହେଥିର୍ଲାଗି ଏନ୍ତା କରି କରସି। ବାକି ଇଟା ଦେଖୁନ୍, ତାହାକେ 2 ବର୍ଷ ହଉଛେ, ଆମେ ଖଡ଼ି ଛିଆ କରିଦେସୁଁ କହିଲୁ, କାଏଁଯେ କି ଆମେ 3 ବର୍ଷେ ତାର୍ ନାଁ ଲେଖାମୁ ବୋଲି ଭାବିଛୁ, ହେଥିର୍ଲାଗି ଖଡ଼ି ଛିଆ କରିଦେସୁଁ ବୋଲି ଭାବିଲୁ ଆଉ କରିଦେଲୁ। ନହେଲେ ସରସ୍ୱତୀ ପୂଜାକେ ବି କରିଥିଲେ ଚଲିଥିତା। ଏଟା ତାପରେ ଆମେ ଆସ୍ମୁ, ମହାପ୍ରଭୁକେ ଫୁଲ୍ ଫୁଲା ଚଢ଼େଇକିନା ଜୁହାର କର୍ମୁ। ଦେଖୁନ୍, ମୋର୍ ବେଟା ବି ଏଟା ଫୁଲ୍ ଚଘଉଛେ ଗଣେଶ ମହାପ୍ରଭୁକେ। ଆଉ ବାକି ସ୍କୁଲକେ ଆସ୍ଲା ପରେ କିନି ନିଜର୍ ଆଘର୍ ଦିନର୍ କଥା ବହୁତ ମନେ ପଡ଼ିଯାଏସି, ଯେନ୍ଟାକି ସ୍କୁଲ ଟାଇମ୍ରେ କେତେ ମଜା କରିଥିଲୁ ଆମେ ବେଲେ, ହେଟା ଗୁଟେ ବହୁତ ମନେ ପଡ଼୍ସି। ସ୍କୁଲକେ ଯେନ୍ସି ବି ସ୍କୁଲ ହଉ କାଁ ସ୍କୁଲ ତ ବାକି ବହୁତ ଭଲ୍ ଲାଗ୍ସି ସ୍କୁଲ ଏ ବୋଲି। ଆଉ ମତେ ପୁରା ଏନିକେ ଆସ୍ଲି କି ମତେ ତ ପୁରା ଆଘ ଯେନ୍ ଆମେ ବି ଛୋଟ୍ ବେଲେକୁ ଗଣେଶ ପୂଜା କରି ଯାଉଁ, ସେଟା ମତେ ପୁରା ମନେ ପଡ଼ିଗଲା। ଏଟା ପୂଜା କରି ସାରିଲୁ। ତାପରେ ଏଇଟା ଦେଖୁନ୍, ସମସ୍ତେ ବାହାରି ଗଲେନ ଛୁଆମାନେ। ଏଇଟା ଥାଲି ଥୁଲା ଆନୁଛନ୍ ପ୍ରସାଦ ଖାଇବାର୍ ଲାଗି। ଇଆଡ଼େ ବଡ଼ ବଡ଼ ପିଲାମାନେ ଏଇଟା ବସିଛନ୍। ଆଉ ସେ ସାଇଡ଼୍ ଗେଟ୍ର ସିଆଡ଼େ ଯେନ୍ ଅଛନ୍ ଛୁଆମାନେ ହେନ ଅଛନ୍, ହେନୁ ଛୋଟ ଛୋଟଟା ଅଛନ୍। ଏନୁ ସବୁ ବଡ଼ ବଡ଼ ପିଲାମାନେ ଅଛନ୍। ମୋର୍ ବେଟା ବି ସିଆଡ଼େ ବସିଛେ। ଏବେ ଚାଲୁନ୍ ଯିମା, ପ୍ରସାଦ ଦେବେ ଏଟା। ତାପରେ ଆମେ ଏଇଟା ବାହାରି ଯିମୁ ଏବେ। ଏଇଟା ଦେଖୁନ୍, ଆମେ ଗେଟ୍ର ଇଆଡ଼କେ ପଲେଇ ଆସିଲୁ।
ବୋଇଲେ ଗେଟ୍ ପାଖକେ ପଲେଇ ଆସ୍ଲୁ। ଏଟା ଫାଇନାଲି ଆମେ ଏଟା ବାହାରଲୁ ଆମର୍ ଘରକେ। ମୋର୍ ବେଟାର ଖଡ଼ି ଛୁଆଁ କେନ୍ତା ଲାଗଲା, ଆପଣମାନେ କମେଣ୍ଟରେ ମତେ ଜଣାବେ। Please like, share and subscribe କରିବେ।
ଏଇ ଆମେ ଏନ୍ତା କର, ହାଏ କରିଦେ ତୋଟା, ହାଏ କରିଦେ, ହାଏ କରିଦେ, ହାଏ କରିଦେ। ଏଇଟା ଆମେ ବାହାରି ଗଲୁ ଫାଇନାଲି ସ୍କୁଲରୁ। ହାଏ କରିଦିଅ ତ ବେଟା। Hi friend.